ବରଗଡ଼ ଜିଲ୍ଲା ପଦ୍ମପୁର ସବ୍ ଡିଭିଜନ ଜଗଦଲପୁର ଥାନା ପୁଟକା ଗ୍ରାମ, ଯାହାକି ଓଡ଼ିଶା ଓ ଛତିଶଗଡ଼ର ସୀମାନ୍ତ ଗ୍ରାମ ଅଟେ। ବିଭିନ୍ନ ସାମାଜିକ ଗଣମାଧ୍ୟମ ଏବଂ ମୁଖ୍ୟ ଖବରକାଗଜ ତଥା ସ୍ଥାନୀୟ ଲୋକଙ୍କ ବାରମ୍ବାର ବିରୋଧ ସତ୍ତ୍ୱେ ନକଲି ଗୋରୁ ବଜାର ଓ ଜୁଆ ଖେଳ ଖୁଲ୍ଲମ ଖୁଲ୍ଲା ଚାଲୁଛି। ଏଥିରେ ଜଗଦଲପୁର ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଶୋଇପଡ଼ିଛି। ଯେଉଁ ଲୋକ ବିରୋଧ କଲା, ତାକୁ ପୋଲିସ ତଥା ସ୍ଥାନୀୟ ମାଫିଆମାନେ ବାରମ୍ବାର ମାରିଦେବା ପାଇଁ ଧମକ ଦେଉଛନ୍ତି ତଥା ଛୋଟ ବଡ଼ କେସ୍ରେ ପୋଲିସ ସହାୟତାରେ ହଇରାଣ କରୁଛନ୍ତି। ପୂର୍ବରୁ ବହୁବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏହି ଜୁଆ ଖେଳରେ ଉଭୟ ରାଜ୍ୟର ଅପରାଧୀମାନେ ବିଭିନ୍ନ ମାରଣାସ୍ତ୍ର ଧରି ଖୁଲ୍ଲମ ଖୁଲ୍ଲା ଅପରାଧ କରୁଛନ୍ତି। ଏଥିରେ ପ୍ରତିବାଦ କରିବାକୁ ଲୋକମାନେ ସାହସ ଜୁଟାଇ ପାରୁନାହାନ୍ତି। ବରଗଡ଼ ଜିଲ୍ଲାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।